ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଦେଶବାସୀଙ୍କୁ ଏହାର ଉପାଦେୟତା ସମ୍ପର୍କରେ ଅବଗତ କରାଉଛନ୍ତି ବିଜେପି ନେତା ଓ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ରାଷ୍ଟ୍ରୀୟ ଏକତା ଅଭିଯାନ।
ଭାରତ
ଏହି କ୍ରମରେ ଆଜି ଓଡ଼ିଶା ବିଜେପି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ବୁଦ୍ଧିଜୀବୀ ସମ୍ମିଳନୀ।
ଇଏ ରାଷ୍ଟ୍ରୀୟ ଏକତା କାର୍ଯ୍ୟ ପ୍ରାରମ୍ଭ କରିଥିଲେ।
ସାରା ଦେଶରେ ଏଇଭଳି 370ରୁ ଅଧିକ ସମ୍ମିଳନୀର ଆୟୋଜନ କରାଯିବ। ଓଡ଼ିଶାର 15ଟି ସ୍ଥାନରେ 30ରୁ ଅଧିକ ସମ୍ମିଳନୀର ଆୟୋଜନ କରାଯିବ। ବୁଦ୍ଧିଜୀବୀମାନଙ୍କ ପାଖରେ ଏହି ଐତିହାସିକ ନିଷ୍ପତ୍ତିକୁ ପହଞ୍ଚାଇବା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
ସାଧୁବାଦର ପାତ୍ର ଏବଂ ଏହା 70 ବର୍ଷ ପରେ ହେଇପାରିଲା।
କାର୍ଯ୍ୟକ୍ରମରେ ସାମିଲ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସାଂସଦ ତଥା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଆତ୍ମା କହୁଥିଲେ, "अफजल गुरु जिंदाबाद, पाकिस्तान जिंदाबाद, हमें शर्मिंदा है कि अफजल तेरा कातिल जिंदा है।" ଏଇମାନେ ଆଉ ଆଙ୍କର ପୃଷ୍ଠପୋଷକ ମାନେ ବଡ଼ ବିଚଳିତ ହେଇଗଲେ। ଆଙ୍କ ଭିତରୁ ଅଧିକାଂଶ ପାକିସ୍ତାନରୁ ଆସୁଥିବା କଳା ଟଙ୍କାର ସ୍ରୋତରେ ଉଦ୍ବୁଦ୍ଧ ଥାନ୍ତି, ଉବୁଟୁବୁ ଥାନ୍ତି, ଯେଉଁମାନଙ୍କ ଚେର କାଟି ଦେଇଛନ୍ତି ନରେନ୍ଦ୍ର ମୋଦି ଏବଂ ସେ ସ୍ରୋତ ବନ୍ଦ ହେଇଛି ବୋଲି ବଡ଼ ବିଚଳିତ ହେଇଯାଇଛି। ଯେମିତି ପାଗଳ ରୋଗୀ ବେଳେବେଳେ ପ୍ରଳାପ କରେ, ସେମିତି ବି ପ୍ରଳାପ କରୁଛନ୍ତି।
ଏଇଟା ଆମ ପାର୍ଟି ପାଇଁ କେବଳ କରାଯାଉନି, ଏଇଟା ଦେଶ ପାଇଁ କରାଯାଉଛି, ଆମ ରାଷ୍ଟ୍ର ପାଇଁ କରାଯାଉଛି। ଡକ୍ଟର ଆମ୍ବେଦକର ଯେଭଳି କି ଲୋହିଆ ମଧ୍ୟ ଧାରା 370କୁ ବିରୋଧ କରିଥିଲେ। ସେଇ ଦୃଷ୍ଟିରେ ଦେଖିଲେ ଯେଉଁ ଟେମ୍ପୋରାରୀ ପିରିୟଡ଼ ପାଇଁ ଏଭଳି ପ୍ରିଭେଣ୍ଟିଭ ଡିଟେନସନ୍ କିମ୍ବା ରେଷ୍ଟ୍ରେଣ୍ଟ ରଖାଯାଇଛି, ଏହାର ଆବଶ୍ୟକତା ଅଛି ଏବଂ ଏଇଟା ସଫଳ ମଧ୍ୟ ହେଇଛି। ସେଭଳି କିଛି ବଡ଼ ହିଂସାକାଣ୍ଡ ହେଇନାହିଁ।
जब देश में ऐसा सक्षम नेतृत्व है कि उसने देश को आज ऐसा सक्षम बनाया है, इतना ताकतवर बनाया है कि देश को अमेरिका के लिए या देश के ऐसे देश हित के विषय के लिए, हमारे सॉवरेन राइट्स के लिए किसी दूसरे तरफ देश की तरफ देखने की आवश्यकता भी नहीं है, न किसी दूसरे देश की तरफ देखने का हमको जरूरत है और न किसी दूसरे देश से हमको भय।